ମନ୍ଦିରକେ ଫିରୁଛନ୍ ମହାପୁରୁ। ସମ୍ବଲପୁର ଅଇଁଠାପାଲି ଶୁଭଶ୍ରୀ ବିହାର ପାଲଟିଛେ ପୁରୀ ଶ୍ରୀକ୍ଷେତ୍ର। କେନ୍ତା ହିସାବେ ଯେନ୍ତା ପୁରୀନେ ବାହୁଡା ଯାତ୍ରା ମନା ହେସି, ହେନ୍ତା ହିସାବେ ଏଠାନେ ବାହୁଡା ଯାତ୍ରା ମନା ହଉଛେ। ଦେଖୁନ୍ ଭିଡ଼ିନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମେ ତ ସବୁ ବର୍ଷ ଇନକେ ଆଇସୁଁ, ପୁରା ମାନେ ପ୍ରଭୁଙ୍କ ଡାକରା ହଉଛେ କହିକିରି। ଆମେ ପୁରୀ ନାଇଁ ଯାଇପାରିଲେ ବି ଏଇଟା ପୁରା ସ୍ୱୟଂ ଆମକୁ ପୁରୀରେ ଦର୍ଶନ କଲା ଭଳିଆ ଲାଗୁଛେ। ଆମେ ଏଇଠି ଆସିକରି ସବୁବେଳେ ସବୁ ବର୍ଷ ଦ୍ୱିତୀୟ ରଥରୁ ଧରିକରି ସବୁ ପୁରୀରେ ଯାହା କରାଯାଏସି, ଏଇଠି ବି ସବୁ ଜିନିଷ କରାଯାଏସି। ମାନେ ତମର ସୁନାବେଶରୁ ନେଇକରି ସବୁ ଜିନିଷ ଯାହା ହେସି, ପୁରୀରେ ଯେମିତି ରୀତିନୀତିରେ ପୂଜା ହେସି, ସବୁ ଏଇ ଜାଗାରେ ହେସି। ଆଉ ଆମେ ପୁରୀ ନାଇଁ ଯାଇପାରିଲେ ବି ଆସିକିରି ଏଇନେ ଦର୍ଶନ କରୁଛୁ, ଆମକୁ ବହୁତ ଭଲ ଲାଗୁଛେ।
ବହୁତ ବହୁତ ଭଲ ଅନୁଭୂତି ଅଛି, ବହୁତ ଭଲ ଲାଗୁଛି। ଆଉ ସକାଳୁ ପ୍ରଥମେ ତ ସେନାପଟା ହେଲେ ମହାପ୍ରଭୁ, ତାପରେ ଗୋପାଳ ବଲ୍ଲଭ ପ୍ରସାଦ ଲାଗିଲା, ଖେଚୁଡ଼ି ପ୍ରସାଦ। ତାପରେ ଛେଡ଼ା ଯେଉଁ ପହଣ୍ଡି ହେଇକି ଠାକୁର ଆସିଲେ, ତିନି ଠାକୁର ଆସିକି ରଥରେ ବିଜେ କଲେ।
ଜୟ ଜଗନ୍ନାଥ। ଇଏ ପ୍ରଭୁଙ୍କର, ମହାପ୍ରଭୁଙ୍କର କରୁଣା ମୋ ଉପରେ ଅଛି। ବିଗତ 3 ବର୍ଷ ହେଲାଣି ମୋତେ ମହାପ୍ରଭୁ ସେବା କରିବା ପାଇଁ ମୋ ସୁଯୋଗ ଦେଇଛନ୍ତି। ମୁଁ ସେଥିରେ ଅତ୍ୟନ୍ତ ଖୁସି। ମାନେ ଏଇ କେଉଁ ଜନ୍ମରେ ମୁଁ କ'ଣ କରିଥିଲି, ପ୍ରଭୁ ଆଜି ତାଙ୍କର ସେବା କରିବା ପାଇଁ ଛେରା ପହଁରା ମାଧ୍ୟମରେ ମୋତେ ସୁଯୋଗ ଦେଇଛନ୍ତି। ମାନେ ଏଇ ଯେଉଁ ଶୁଭଶ୍ରୀ ବିହାରର ଯେଉଁ ଆଜି ଜଗନ୍ନାଥ ବାହୁଡ଼ା ଯାତ୍ରା ବାହୁଡ଼ିବେ ବର୍ତ୍ତମାନ ତାଙ୍କ ରତ୍ନ ସିଂହାସନକୁ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ କାଲି ରାତିରେ ବର୍ଷା ହେଲା, ଆଜି ସକାଳୁ ବର୍ଷା ହେଲା, ଏବେ ଠିକ୍ ପହଣ୍ଡି ସରିଲା ବେଳକୁ ବର୍ଷା ଛାଡ଼ିଯାଇଛି। ତେଣୁ ଏଇ ଶୁଭଶ୍ରୀ ବିହାର ଏଇ ବର୍ତ୍ତମାନ ଯେଉଁ ବଡ଼ଦାଣ୍ଡ ପାଲଟିଛି, ବର୍ତ୍ତମାନ ମହାପ୍ରଭୁ ମାନେ ବାହୁଡ଼ି ଯିବେ ତାଙ୍କ ରତ୍ନ ସିଂହାସନକୁ। ତାଙ୍କର ମହିମା ମାନେ କ'ଣ କହିବି, ଭାଷା ନାହିଁ ଆମକୁ କହିବା ପାଇଁ। ଏବଂ ମୁଁ ନିଜେ ମୋର ଅନୁଭୂତି କହୁଛି, ମାନେ ଇଏ ସାକ୍ଷାତ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଏଇଠି ଅଛନ୍ତି, ଏଇଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି ଏବଂ ସମସ୍ତଙ୍କୁ ଯେତେ ତାଙ୍କର ଭକ୍ତମାନେ ଅଛନ୍ତି ସମସ୍ତଙ୍କ ଉପରେ ତାଙ୍କର କରୁଣା ଆଶୀର୍ବାଦ ରହୁ, ସମସ୍ତଙ୍କର ମଙ୍ଗଳ ହଉ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜ୍ଞା, ପ୍ରୟାସ ଗୋଟେ କରିଥିଲୁ କି ପୁରୀ ଭଳିଆ ଅବିକଳ ତିନିଗୋଟି ରଥ କରିବୁ, ହେଇପାରିଛି ଭଗବାନଙ୍କ ଦୟାରୁ। ସବୁ ରୀତିନୀତି ଆମେ ସ୍ନାନ ପୂର୍ଣ୍ଣିମା, ଅକ୍ଷୟ ତୃତୀୟାରୁ ନେଇକି ସ୍ନାନ ପୂର୍ଣ୍ଣିମା, ପରବର୍ତ୍ତୀ କାଳରେ ରଥଯାତ୍ରା ମଧ୍ୟ ହୋଇଥିଲା, ଗୁଣ୍ଡିଚା ରହଣି ହେଇଥିଲା ଠାକୁରଙ୍କର। ତ ଆଜି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା ଏବଂ ସେଇ ପରିପ୍ରେକ୍ଷୀରେ ସବୁ ଯେତିକି ମହାପ୍ରଭୁଙ୍କ ନୀତି ସୁଚାରୁ ରୂପରେ ସମ୍ପାଦିତ ହେଉଛି। ଆଜ୍ଞା, ମୁଁ ଏଇଟା ପ୍ରଥମ ବର୍ଷ ମୋତେ ଟିକେ ଡିଫିକଲ୍ଟ ହେଇଥିଲା, ଯେହେତୁ ପୁରୀ ଭଳିଆ ଅବିକଳ କରାହେଇଛି, ତ ପ୍ରପୋର୍ସନ୍ ବା ଯାହାକୁ ଆମେ ଅନୁପାତ କହୁଛୁ, ସେଇ ଅନୁପାତରେ ଆମକୁ ଆଣିବାର ଥିଲା ପୁରା ପୁରୀ ଅନୁପାତରେ ରଥଟାକୁ। କଷ୍ଟ ହେଇଥିଲା। ପ୍ରଥମ ବର୍ଷ ଆଇସ୍କ୍ରିମ୍ କାଠିରେ କରିଥିଲି ସତ, କିନ୍ତୁ ଏବେ ଆମେ କାଠ ଏବଂ ଅନ୍ୟାନ୍ୟ ଜିନିଷ ଦେଇକି ତାକୁ ଷ୍ଟ୍ରଙ୍ଗ କରିଛୁ ଆଉ ଟିକେ। ଏବଂ କୌଣସି ପ୍ରକାର ଶିଳ୍ପଶାସ୍ତ୍ରରେ ପରିବର୍ତ୍ତନ କରାଯାଇ ନାହିଁ। ପୁରୀରେ ଯେଉଁଭଳି ଢାଞ୍ଚା ଥାଏ ସେଇଭଳି ଢାଞ୍ଚା ଅଛି। ମହାପ୍ରଭୁ ଆସିଥିଲେ 9 ଦିନ ପାଇଁ ଯାତ୍ରା କରିବା ପାଇଁ, ବ୍ରଜପୁରୀ ବୁଲିବା ପାଇଁ। ଉତ୍ସାହ ଥିଲା, ଆଜି ଉତ୍ସାହ ଦୁଇଗୁଣିତ ଅଛି, କାହିଁକି ଆମେ ଠାକୁରଙ୍କୁ ଲେଉଟେଇକି ପୁଣି ଆଜି ତାଙ୍କ ଦେଉଳକୁ ନେଉଛୁ। ମାଆଙ୍କ ସହିତ ଆଜି ତାଙ୍କର ପ୍ରଥମ ଥର ଭେଟ ହେବ, ଲକ୍ଷ୍ମୀନାରାୟଣ ଭେଟ ଏବେ ରଥ ଟଣା ପରେ। ତ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ପ୍ରଭୁଙ୍କର ତ ନିତ୍ୟ ଲୀଳା, 12 ମାସରେ 13 ଯାତ୍ରା। ଏ ଯାତ୍ରା ସରିବ, ପୁଣି ଆଉ ଗୋଟେ ଯାତ୍ରା ଆରମ୍ଭ ହେଇଯିବ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ବାହୁଡ଼ା ଯାତ୍ରା ମନା ହଉଛେ ସମ୍ବଲପୁର ଅଇଁଠାପାଲି ଶୁଭଶ୍ରୀ ବିହାରନେ। ଏଠାନେ ସେମାନେ ପୁରୀନେ ଯେନ୍ତା ରଥଯାତ୍ରା ହେସି, ପୁରା ରଥଯାତ୍ରା ଏଠାନେ ବି ହେସି। ଆରୁ ଯେନ୍ ଯେନ୍ ମାନେ ପୁରୀ ଯାଇ ନାଇଁ ପାରନ୍ ଭକ୍ତମାନେ, ସେମାନେ ଆସିକିନା ଇନ ଭଗବାନଙ୍କୁ ଦର୍ଶନ କରସନ୍, ଭକ୍ତି କରିଥିସନ୍। ଜୁହାର।